ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ वन्दे ଭଗବତୀं ଦେବୀं ଶ୍ରୀରାମं ଚ ଜଗଦ୍ଗୁରୁं ପାଦପଦ୍ମେ ତୟୋଃ ଶ୍ରିତ୍वा ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ, ଗାୟତ୍ରୀ ମାତାଙ୍କ ସୂକ୍ଷ୍ମ ସତ୍ତାକୁ ଶତ ଶତ ନମନ ବନ୍ଦନ କରି ଆଜିର ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଭଗବାନ ସବୁ ସମୟରେ, ସବୁ କ୍ଷେତ୍ରରେ, ପ୍ରତିଟି କ୍ଷଣରେ, ପ୍ରତିଟି ମୁହୂର୍ତ୍ତରେ ଆମ ସାଙ୍ଗରେ ଥାଆନ୍ତି, ଆମକୁ ସବୁବେଳେ ସପୋର୍ଟ କରୁଥାନ୍ତି, ଆମର ଭଲ ମନ୍ଦ ଚିନ୍ତା କରନ୍ତି। ଯେଉଁଭଳି ଭାବରେ ଆମେ ବାହାରକୁ ଗଲେ, ଛୁଆଟିଏ ବାହାରକୁ ଗଲେ ଯେଭଳି ମା ବାପା ସବୁବେଳେ ଟେନସନରେ ଥାଆନ୍ତି କି ସବୁବେଳେ ଚିନ୍ତା କରୁଥାନ୍ତି, ମୋ ପିଲା କ'ଣ କରୁଛି, ମୋ ପିଲା କେଉଁଭଳି ଭାବରେ ଅଛି, କ'ଣ ସେ ଠିକ୍ କାମ କରୁଛି କି ନାହିଁ। ଭାବିଲେ, ଯଦି ବାପା ମା ଆମକୁ ଜନ୍ମ କରିକି ଏତେ ସବୁ ଚିନ୍ତା କରୁଛନ୍ତି, ତ ଭଗବାନ ଆମକୁ ଏତେ ବଡ଼ ସୃଷ୍ଟିକୁ ପଠେଇଛନ୍ତି, କ'ଣ ଆମ ବିଷୟରେ ଚିନ୍ତା କରୁନଥିବେ ନା ଆମେ ଭଲରେ ଅଛୁ, ମନ୍ଦରେ ଅଛୁ, କି ଆମକୁ ଯେଉଁ କାମ ପାଇଁକି ପଠାଯାଇଛି ଆମେ ତାକୁ ଠିକ୍ ଭାବରେ କରୁଛୁ କି କରୁନୁ, ଏସବୁ ବିଷୟରେ କ'ଣ ଚିନ୍ତା କରୁନଥିବେ? ନିଶ୍ଚିତ ଭାବେ ଚିନ୍ତା କରୁଛନ୍ତି। ଜଣେ ଗୋଟେ ଉଦାହରଣ ନେବା, ଯଦି ଗୋଟେ କମ୍ପାନୀର ମାଲିକ ଅଛି, ତା ପାଖରେ ହଜାର ହଜାର ଏମ୍ପ୍ଲୟି କାମ କରୁଛନ୍ତି। ଗୋଟିଏ ଜଣଙ୍କର ବି କିଛି ଅସୁବିଧା ହେଲେ କି ଜଣଙ୍କର ବି ଯଦି କିଛି କୌଣସି ପ୍ରକାରର ସାଲାରୀ ପ୍ରୋବ୍ଲେମ୍ ହେଉ କିମ୍ବା ତା'ର କୌଣସି ପ୍ରକାରର ତା କାମକୁ ନେଇକି ହେଉ, ଯଦି ମାଲିକ ଅସନ୍ତୁଷ୍ଟ ହେଉଛି, ସେ କ'ଣ ଜାଣିପାରୁନି କି ଏଇ ଲୋକଟି ଠିକ୍ କାମ କରୁଛି କି ଏଇ ଲୋକଟି ଭୁଲ କାମ କରୁଛି? ତା ପାଖରେ ହଜାର ହଜାର ଏମ୍ପ୍ଲୟି କାମ କରୁଛନ୍ତି, ତା ପାଖରେ ତ ହଜାର ହଜାର ଲୋକଙ୍କର ହଜାର ହଜାର ପ୍ରକାର କାମର ଲିଷ୍ଟ ରହିଛି। ତଥାପି ଯଦି କିଏ ଠକୁଛି କି କୌଣସି ପ୍ରକାର କାହାର ଭୁଲ ରହୁଛି କାମରେ, ସେ ତୁରନ୍ତ କେମିତି ଧରୁଛି? ସେ ସେଇଭଳିଆ ଭାବରେ ସିଷ୍ଟମ୍ କରି ରଖିଛି, ସେଇଭଳିଆ ଭାବରେ ତା କମ୍ପାନୀକୁ ମ୍ୟାନେଜ୍ କରି ରଖୁଛି। ଯଦି ଆମେ ଗୋଟିଏ ସିମ୍ କଥା ନେବା, ଆମେ ଫୋନ୍ରେ ଗୋଟେ ସିମ୍ ପକାଉଛେ। ଧର ମନେକର ଆମେ ଗୋଟେ ସିମ୍କୁ ନେବା, ସେ ସିମ୍ର ଯିଏ ମାଲିକ ରହିଛି ତା ପାଖରେ କେତେ ନମ୍ବର ନ ରହୁଛି, କେତେ କେତେ କଷ୍ଟମରଙ୍କ ନମ୍ବର ନ ରହୁଛି ତା ପାଖରେ। ତା ପାଖରେ ହଜାର ହଜାର ଏମ୍ପ୍ଲୟି କାମ କରୁଛନ୍ତି। ତେଣୁ କିଏ ରିଚାର୍ଜ କଲା ନ କଲା, ପ୍ରତିଟି କଥା ତା ପାଖରେ ଯାଇ ପହଞ୍ଚୁଛି ବା ତା ସିଷ୍ଟମ୍ ସେ ଏମିତି ଭାବରେ ରଖିଛି କି ପ୍ରତ୍ୟେକ ଲୋକଙ୍କର ଡାଟା ତା ପାଖରେ ରହୁଛି। କିଏ କେଉଁ ଏରିଆରୁ ବିଲଙ୍ଗସ୍ କରୁଛି, କାହା ପାଖରେ କିଏ କେତେ ରିଚାର୍ଜ କରୁଛି, କାହା ପାଇଁ କେଉଁ ପ୍ଲାନ୍ ଚାଲୁଛି, ଇଭେନ୍ ପ୍ରତିଟି ଡାଟା ତା ପାଖରେ ରହିଛି। ଯଦି ଆମେ ମଣିଷ ହେଇକି, ଗୋଟେ କମ୍ପାନୀର ମାଲିକ ହେଇକି ଆମେ ଏତେ ସବୁ ଲୋକଙ୍କର ଡାଟା ରଖିପାରୁଛେ, ଆଉ ଯିଏ ଭଗବାନ, ଯିଏ ସୃଷ୍ଟିକୁ ତିଆରି କରିଛନ୍ତି, ଯିଏ ଆମମାନଙ୍କୁ ତିଆରି କରିଛନ୍ତି, ଯାହାଙ୍କର ଏ ସୃଷ୍ଟି, ଯାହାଙ୍କ ପାଇଁ କି ଏ ସୃଷ୍ଟି ଚାଲିଛି, ସିଏ କ'ଣ ସବୁ ଡାଟା ରଖୁନଥିବେ? ନିଶ୍ଚିତ ଭାବେ ରଖୁଥିବେ। ଆମକୁ ଏ ପୃଥିବୀକୁ ଛାଡ଼ିଛନ୍ତି କ'ଣ ପାଇଁ? ଖାଇ ପିଇ ଦୁଇ ପଇସା ରୋଜଗାର କରିବା ପାଇଁ। ଠିକ୍ ଅଛି, ଖାଅ ପିଅ, ଦୁଇ ପଇସା ରୋଜଗାର କର, ହେଲେ ଏଇଭଳି କିଛି କାମ କରିବା ଦରକାର ଯେଉଁଠିକି ପରମସତ୍ତାଙ୍କର ଯେଉଁ ବିଚାର ରହିଛି, ପରମସତ୍ତାଙ୍କର ଯେଉଁ ଗୁଣ ରହିଛି, ପରମସତ୍ତାଙ୍କର ଯେଉଁ ଆଶା ଟିକକ ରହିଛି ଆମ ଉପରେ କି ଆମେ ମନୁଷ୍ୟ ଜନ୍ମ ପାଇକି ଆମେ ଏଇ ସବୁ ଭଲ ଭଲ କାମ କରିବା ଦରକାର, ସେଇ ଆଶା, ସେଇ ବିଶ୍ୱାସ, ସେ ଭରସାକୁ ଆମେ ଆଗକୁ ନେବା ଦରକାର, ଆମେ ପୂରଣ କରିବା ଦରକାର। ଯେଉଁଭଳି ଭାବରେ ବାପା ମା' ଆମ ପାଇଁ ଆଶା କିଛି ରଖିଥାନ୍ତି, କିଛି ଆମ ପାଇଁ ଆଶାବାଦୀ ହେଇଥାନ୍ତି, କିଛି ଆମ ପାଇଁ ଚିନ୍ତା କରିଥାନ୍ତି, ସେଇଭଳି ଭାବରେ ଭଗବାନ ମଧ୍ୟ କିଛି ଆଶା କରିଥାନ୍ତି, ଭଗବାନ ମଧ୍ୟ କିଛି ଚିନ୍ତା କରିଥାନ୍ତି। ବନ୍ଧୁଗଣ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଧର୍ମ ସହିତ ଥିଲେ। ଭଗବାନ କୃଷ୍ଣ ଧର୍ମ ସହିତ ଥିଲେ, ପାଣ୍ଡବମାନଙ୍କ ସହିତ ନଥିଲେ, ଧର୍ମ ସହିତ ଥିଲେ। ଆଉ ଧର୍ମକୁ କିଏ ଆଚରଣ କରୁଥିଲେ? ପାଣ୍ଡବମାନେ ଆଚରଣ କରୁଥିଲେ।
ତେଣୁକରି ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସାଙ୍ଗରେ ଥିଲେ। ଧର୍ମ ସାଙ୍ଗରେ ଥିଲେ କିଏ? କୃଷ୍ଣ ଥିଲେ। ଆଉ ଧର୍ମ ଥିଲା କାହା ସାଙ୍ଗରେ? ପାଣ୍ଡବମାନଙ୍କ ସାଙ୍ଗରେ। ମାନେ ପାଣ୍ଡବମାନେ ହିଁ ଧର୍ମକୁ ଆଚରଣ କରୁଥିଲେ। ତେଣୁ ବନ୍ଧୁଗଣ, ଆଜିର ଯୁଗରେ ମଧ୍ୟ ଭଗବାନ ଆମ ସାଙ୍ଗରେ ଅଛନ୍ତି। ଆମେ ଖାଲି ଅଯଥାରେ ଚିନ୍ତା କରୁଛେ। ଚିନ୍ତା କିଏ କରେ? ଯିଏ ଖରାପ କାମ କରେ। ଯେତେବେଳେ ଆମେ କିଛି ଗୋଟେ ଖରାପ କାମ କରିଦେଉଛେ, ଆମ ମନ ସବୁବେଳେ ଆନ୍ଦୋଳିତ ହେଉଛି, ଦ୍ୱନ୍ଦ୍ୱରେ ଆମେ ପଡ଼ିଯାଉଛେ। ଯଦି ଆମେ ଠିକ୍ ଭଲ କାମ କରୁଛେ, କେବେ ଚିନ୍ତା କରିବା କଥା ନୁହେଁ। ଭଗବାନ ଆମ ସାଙ୍ଗରେ ସବୁବେଳେ ପାଇଁ ଅଛନ୍ତି। ଯେତେବେଳେ ମା ସୀତାଙ୍କୁ ଯେତେବେଳେ ରାବଣ ଅପହରଣ କରି ନେଇଯାଇଥିଲା, ସେତେବେଳେ ସେତୁବନ୍ଧ ନିର୍ମାଣ ହେଲା, ହଁ କି ନାହିଁ? ସେତୁବନ୍ଧ ନିର୍ମାଣ ହେଲା। ସେତୁବନ୍ଧ ନିର୍ମାଣରେ ତ ପ୍ରଥମେ ପ୍ରଥମେ ଯେତେବେଳେ ପଥର ପକେଇଲେ ସବୁ ବୁଡ଼ି ଯାଉଥିଲା, କିଛି ଭାସୁନଥିଲା କି ସେତୁବନ୍ଧ ନିର୍ମାଣର ପ୍ରକ୍ରିୟା ମଧ୍ୟ ଆଗକୁ ଯାଇପାରୁନଥିଲା। ତେଣୁକରି ନଳ ଓ ନୀଳଙ୍କ ମାଧ୍ୟମରେ ଯେତେବେଳେ ବରୁଣ ଦେବ ଆସି କହିଲେ କି ନଳ ଆଉ ନୀଳଙ୍କ ମାଧ୍ୟମରେ ସେତୁବନ୍ଧ ନିର୍ମାଣ କରାଯାଉ, ତେଣୁ ନଳ ଓ ନୀଳଙ୍କ ମାଧ୍ୟମରେ ସେତୁବନ୍ଧ ନିର୍ମାଣ ଆରମ୍ଭ ହୋଇଥିଲା। ତ ସେ କ'ଣ କରୁଥିଲେ ନା ରାମ ରାମ ଲେଖିକିରି ସେ ପଥରକୁ ସବୁ ପାଣିରେ ପକାଉଥିଲେ। ତ ଭଗବାନ ପ୍ରଥମେ ଦେଖିଲେ, କହିଲେ ଆରେ ମୋ ନାଁ ନେଇକି ପଥର କ'ଣ ପାଣିରେ ପକାଉଛ? ତ ଏଠି ହନୁମାନଜୀ କହୁଛନ୍ତି, ହେ ପ୍ରଭୁ, ଯାହା ସାଙ୍ଗରେ ଆପଣ ଅଛନ୍ତି ସିଏ ତ ଦୂରର କଥା, ଯାହା ସାଙ୍ଗରେ ଆପଣ ଅଛନ୍ତି ସେ ତ ଦୂରର କଥା, ଯଦି କିଏ ଆପଣଙ୍କ ନାଁ ନେଇକି ମଧ୍ୟ ଏ ଭବସାଗରରୁ ତରି ଯାଉଛି, ତାହେଲେ ସିଏ ହିଁ ମହାନ। ଏ ଖାଲି ଆପଣଙ୍କ ନାଁ ନେଲେ ମଧ୍ୟ ଏ ଭବସାଗରରୁ ଆମେ ତରିଯିବୁ। ଏ ମୋହମାୟା ସଂସାର ଭିତରେ ଆମେ ଖାଲି ଆପଣଙ୍କ ନାଁ ନେଲେ ମଧ୍ୟ ହିଁ ତରିଯିବୁ। ତ ଭଗବାନଙ୍କ ସତରେ ଭଗବାନ କ'ଣ କଲେ ନା ସେ ପଥରକୁ ନେଇକି, ଗୋଟେ ପଥରକୁ ନେଇକି, ଯେଉଁଥିରେ ରାମ ନାମ ଲେଖା ହେଇଥିଲା, ଗୋଟେ ପଥରକୁ ନେଇକି ସିଏ କ'ଣ କଲେ ନା ପାଣିରେ ପକେଇଲେ। କିନ୍ତୁ ପାଣିରେ ପକେଇଛନ୍ତି, ସେ ପଥର କ'ଣ ହେଲା ନା ଭାସିବା ବଦଳରେ ବୁଡ଼ିଗଲା। ସେ ପଥର ଭାସିବା ବଦଳରେ ବୁଡ଼ିଗଲା। ଭଗବାନ ପୁଣି କ'ଣ କଲେ? ଭଗବାନ ରାମଚନ୍ଦ୍ର କ'ଣ କଲେ ନା ହନୁମାନଙ୍କ ମୁହଁକୁ ଚାହିଁଲେ। ଆରେ ହନୁମାନଜୀ, ତମେ ତ କହୁଥିଲ କି ମୋ ନାଁ ନେଲେ ଭବସାଗର ତରିଯିବ, ସମସ୍ତେ ପାରି ହେଇଯିବ, ହେଲେ ମୁଁ ଯେଉଁ ପଥର ପକେଇଲି ସିଏ କ'ଣ ପାଇଁ ବୁଡ଼ିଗଲା? ସେଠୁ ହନୁମାନଜୀ ହାତ ଯୋଡ଼ି କହୁଛନ୍ତି, ହେ ଭଗବାନ, ଆପଣଙ୍କ ନାଁ ନେଲେ ଲୋକ ତରିଯିବେ, ଆପଣଙ୍କ ନାଁ ନେଲେ ଲୋକ ପାରି ହେଇଯିବେ, ମୋକ୍ଷ ପାଇଯିବେ, ହେଲେ ଯାହାକୁ ଆପଣ ଫୋପାଡ଼ି ଦେବେ, ଯାହାକୁ ଆପଣ ନିଜଠୁ ଦୂରେଇ ଯିବେ, ସିଏ କେମିତି ଭବସାଗରରୁ ତରିଯିବ? ତେଣୁ ଯାହାକୁ ଆପଣ ନିଜ ହାତରେ ଏ ଯେଉଁ ସମୁଦ୍ରକୁ ଫୋପାଡ଼ି ଦେଇଛନ୍ତି, ତାକୁ କିଏ ବା ରକ୍ଷା କରିବ? ତେଣୁ ସତରେ ବନ୍ଧୁଗଣ, କୁହାଯାଏ ଯଦି ସିଏ ରଖିବେ ତାହେଲେ ମାରିବ କିଏ, ଆଉ ଯଦି ସିଏ ମାରିବେ ତାହେଲେ ରଖିବ କିଏ? ତ ବନ୍ଧୁଗଣ, ଧର୍ମ ଆଚରଣ କରିବା, ପରର ଉପକାର କରିବା ଏବଂ ସମସ୍ତ ସାହାଯ୍ୟ କରିବା, ଭଗବାନଙ୍କ ନିକଟତର ହେବା ଏବଂ ଭଗବାନଠୁ କେବେ ଦୂରେଇ ଯିବାନି। ଆଶା କରୁଛି ଆଜିର ଯେଉଁ କିଛି କିଛି କଥା ଆପଣମାନଙ୍କ ମନକୁ ନିଶ୍ଚୟ ଭାବେ ସ୍ପର୍ଶ କରିଥିବ। ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ। ନମସ୍କାର।